ZEE5 आज ही सब्सक्राइब करें और देखें अपने मनपसंद शोज।
ଖାଲି ମୁଁ ରେଖାଙ୍କ ବର୍ଥଡେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିବି। ଯାହାହେଲେ ବି ଏଇଟା ଆମ ବାହାଘର ପରେ ତାଙ୍କର ଫର୍ଷ୍ଟ ବର୍ଥଡେ, ତ ଏଇ ଦିନକୁ ସେଲିବ୍ରେଟ୍ କରିବାର ସୁଯୋଗ ମୁଁ କେବେ ବି ହାତ ଛଡ଼ା କରିବିନି।
ଭୁଲ ରୁମକୁ ପଳେଇ ଆସିଲି କି? ଭାଗ୍ୟ, ତମ bandage.
Happy birthday Rekha.
Thank you. ଆଚ୍ଛା ଭାଗ୍ୟ, ମତେ ଗୋଟେ କଥା କୁହ, ତମ ବ୍ୟାଣ୍ଡେଜ ସବୁ କୁଆଡ଼େ ଗଲା? ମାନେ ତମକୁ ଦେଖିଲେ ଜମା ବି ଲାଗୁନି କି ତମ ଦେହରେ କେବେ ଆଘାତ ଲାଗିଥିଲା ବୋଲି। ତମେ ଏତେ ଜଲ୍ଦି ଭଲ କେମିତି ହେଇଗଲ?
କହିବି ରେଖା, ତମକୁ ସବୁ କଥା କହିବି, ବାସ୍ ଟିକେ ଧୈର୍ଯ୍ୟ ରଖ। କିଛି ସମୟ ଭିତରେ ମୁଁ ତମକୁ ସବୁ ସତ କଥା କହିଦେବି। ସତ କଥା ହଉଛି ଯେ ମୋର କୌଣସି ଆକ୍ସିଡେଣ୍ଟ ହେଇନଥିଲା। ମୁଁ ଏ ମିଛ ବସ୍ ତମ ସହ କିଛି ସମୟ କାଟିବା ପାଇଁ କହିଥିଲି, କିନ୍ତୁ ଆଜି ହେଉଛି ତମ ବର୍ଥଡେ, ତ ଆଜି ପରି ଦିନରେ ମୁଁ ତମକୁ ଆଉ କୌଣସି ମିଛ କଥା କହିବାକୁ ଚାହୁଁନି। ସେଥିପାଇଁ ସବୁ ସତ କଥା ତମ ଆଗରେ କହିଦେଲି। ମୁଁ ମାନୁଛି ମୁଁ ତମକୁ ମିଛ କହିକି ଭୁଲ କରିଛି। ତମେ ଏକଥା ବି ଭାବିଥାଇପାର ଯେ ମୁଁ ତମ ୱିକନେସ୍ର ଫାଇଦା ଉଠାଉଛି, କିନ୍ତୁ ବିଶ୍ୱାସ କର ରେଖା, ମୁଁ ୟା ଦ୍ୱାରା ବାସ୍ ତମ ସହ କିଛି ସମୟ କାଟିବାକୁ ଚାହୁଁଥିଲି, ତମକୁ ନିଜ ପାଖକୁ ଫେରାଇ ଆଣିବା ପାଇଁ ଚାହୁଁଥିଲି। ରେଖା, ମୁଁ ୟା ଭିତରେ ତମ ମନକୁ ଯେତିକି କଷ୍ଟ ଦେଇଛି, ଦୟାକରି ସେଥିପାଇଁ ମୋତେ କ୍ଷମା କରିଦିଅ। ମୁଁ ଆଉ ସେମିତି ଭୁଲ କେବେ ବି କରିବିନି। ଆଉ ଏବେ ତମ ମୋଠୁ ଦୂରେଇ ଯିବା କଥା ଆଉ କେବେ ବି କୁହନି, କାହିଁକିନା ମୁଁ ତମ ବିନା ଆଉ ବଞ୍ଚି ପାରିବିନି।
ଖାଲି ତମେ ନୁହଁ ଭାଗ୍ୟ, ମୁଁ ବି ଆଉ ଏକୁଟିଆ ରହିପାରିବିନି। ଏତିକ ଦିନ ଭିତରେ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ତାପରେ ମୁଁ ଏତିକି ବୁଝିପାରିଛି ଯେ ମୁଁ ବି ତମକୁ ଛାଡ଼ିକି ରହିପାରିବିନି।
ତମେ ସତ କହୁଛ ରେଖା?
ହଁ ଭାଗ୍ୟ, ମୁଁ ସତ କହୁଛି। ତମ ଆକ୍ସିଡେଣ୍ଟ କଥାକୁ ନେଇକି ତମେ ମିଛ କହିଥିଲ ବୋଲି ଜାଣିବା ପରେ ବି ମୁଁ ତମ ଉପରେ ରାଗି ପାରୁନି। ତ ଏଇଥିରୁ ଏତିକି ବୁଝିଯାଅ କି ମୁଁ ବି ତମ ପାଖରେ ରହିବାକୁ ଚାହୁଁଛି। ଆଉ
ZEE5 आज ही सब्सक्राइब करें और देखें अपने मनपसंद शोज।